ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Friend ମାନେ, ଏବେ ତ ସକାଳ 7ଟା ହେଲାଣି ଆଉ ମୁଁ ଅଲରେଡ଼ି ଭୋଗ ଦେବାକୁ ଠାକୁରଙ୍କୁ ଆସିଗଲାଣି। ଆସନ୍ତୁ ଫ୍ରେଣ୍ଡ ମାନେ, ମିଶି କରିକି ପୂଜା କରିବା ଠାକୁର। ଠାକୁର ପୂଜା ସରିବା ପରେ ଆଉ ଅନ୍ୟାନ୍ୟ ଘର କାମ କ'ଣ ହେଉଛି, ଆଜି ଦିନଟି କିପରି କଟୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସେଥିପାଇଁକି ଆପଣମାନଙ୍କୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବାକୁ ପଡ଼ିବ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିବାକୁ ପଡ଼ିବ। ଆସନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ ମାନେ, ମୁଁ ଏଠି ସିମେଇ କରି ନେଉଛି। ଦେଖନ୍ତୁ, ସିମେଇ କରିବା ପାଇଁକି ମୁଁ ଚିନି ଆଡ଼୍ କରିନି, ହେଲେ ଚିନି ଡବା ଖୋଜୁଛି, ପାଉନି। ବଡ଼ ଡବାରୁ ଆଣିକିନା ଚିନି ମୁଁ ଆଡ଼୍ କଲି। ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋର ଛୋଟ ଚିନି ଡବା କେଉଁଠିକି ଯାଇଥିଲା। ରାମକୁ ଦେଖନ୍ତୁ ଫ୍ରେଣ୍ଡ ମାନେ, ଚିନି ଡବା କେମିତି ଆଣିକି ଖାଉଛି ଚିନି ସେଥିରୁ। ଓଲୋ, ସେ କ'ଣ ଖିଆ ହଉଛି ବାପା?
ମୋ ମନରେ ପ୍ରଶ୍ନ ଆସେ, ଯଦି ଭୂତମାନେ କେବେ ସମୟ ପାଇବେ
ଏମିତି କ'ଣ ଚିନି ଖାଉଛୁ?
ସିନେମା ହଲକୁ ଯିବେ ଆଉ ସିନେମା ହଲକୁ ଦେଖି ସେମାନେ ସେମାନେ କଣ ଭାବୁଥିବେ?
ହଁ। ଦେ ଦେ, ଆରେ ଦେ, ଆରେ ଦେ ଦେ। ଫ୍ରେଣ୍ଡ ମାନେ, ଆଜିର ରୋଷେଇରେ ଆମର ମାଛ ହେବାର ଅଛି। ତ ମାଛ ଆମର ଜଣେ ପଡ଼ୋଶୀ ଆଣ୍ଟି ଦେଇଥିଲେ, ତାଙ୍କର କ'ଣ ଧରା ହେଇଥିଲା ତ ଦେଇଥିଲେ। ଏବେ ମୁଁ ବାପାଙ୍କୁ କହିଲି କି ବାପା, ମୋତେ ଟିକେ ମାଛ କାଟିଦିଅ। ବାପା ବହୁତ ଭଲ, ସେ ସାଙ୍ଗେ ସାଙ୍ଗେ କହିଲେ, ହଉ ଦିଅ, ମୁଁ କାଟି ଦେଉଛି। ତାପରେ ବାପା ଏମିତି ମାଛ କାଟି ଦେଉଛନ୍ତି। କ'ଣ ସିଏ? ହାପ।
ସାପ କୋଉ ପଟେ ଖାଇବୁ? କୋଉ ପଟେ ଖାଇବୁ? ଆ କରୁ, କୋଉ ପଟେ ଖାଇବୁ?
ବାବା, ସେ କ'ଣ?
ନା।
ବଡ଼ ପାଟିରେ କହୁନ। କ'ଣ ସିଏ? କଟା ହଉଛି। ତମେ କହିଦଉନ ସେ କ'ଣ?
ଜନମରୁ ଦୁଃଖୀ ମୁହିଁ ତୁମକୁ ମୁଁ ଦେଖି ନାହିଁ ରଥରେ ଦର୍ଶନ ପାଇଁ।
ଏ ହଉନି କି ଜୋର ବେଳେ ଟିକେ କରୁନାହାନ୍ତି, ହସୁଛନ୍ତି।
ଫ୍ରେଣ୍ଡ ମାନେ, ମୁଁ ଚୁଟି ମୁକୁଳା କରିଦେଇଛି ଏବେ। ଆମ ଲିପା ମୋ ଚୁଟିରେ ହେୟାର ଷ୍ଟାଇଲ୍ କରିଦେବେ। ଆଉ କ'ଣ କେମିତି ହେୟାର ଷ୍ଟାଇଲ୍ କରିଛନ୍ତି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କହିବେ ଭଲ ହେଇଛି।
ହାଏ ଫ୍ରେଣ୍ଡ, ସମୟ ଆସି ବାଜିଲାଣି 7ଟା। ଆମର କାଲି ଗୁରୁବାର ପାଇଁ, ଆସନ୍ତାକାଲି ଗୁରୁବାର ପାଇଁ ତ ଘର ପୋଛାପୋଛି ଲିପାଲିପି ହେଉଛି, ଦେଖନ୍ତୁ। ଆଉ ଆମ ଭାଉଜ ଅତି ସୁନ୍ଦର ଭାବେ ଲିପୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ଚିକଣ, କେତେ ସୁନ୍ଦର ଭାବେ ଲିପି ଦେଇଛନ୍ତି। କାଲି ଠାକୁର ମହାଲକ୍ଷ୍ମୀ ପ୍ରବେଶ କରିବେ, ନିହାତି ଭାବେ ଆସିବେ ଆମ ଘରକୁ।